ଉଠା ଦୋକାନୀଙ୍କ ଦୌରାତ୍ମ୍ୟ, ଭକ୍ତଙ୍କୁ ମାରି ନାକ ଫଟାଇଲେ ଉଠା ଦୋକାନୀ। ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବାକୁ ଆସିଥିବା ଜଣେ ଭକ୍ତଙ୍କୁ ମାଡ଼ ମାରିଛନ୍ତି ଜଣେ ଉଠା ଦୋକାନୀ। ଭଦ୍ରକ ଜିଲ୍ଲାର ବାଂସଲା ଗ୍ରାମରୁ ଏକ ଗାଡ଼ିରେ କିଛି ଭକ୍ତ ତାରିଣୀ ଦର୍ଶନ ପାଇଁ ଆସିଥିଲେ। ମନ୍ଦିର ସମ୍ମୁଖରେ ଥିବା ନଡ଼ିଆ ଦୋକାନୀ ବଳରାମ ମହାକୁଡ଼ଙ୍କ ଦୋକାନରୁ ଭୋଗ କିଣିଲା ବେଳେ ନଡ଼ିଆ ଦରକୁ ନେଇ ଯୁକ୍ତିତର୍କ ହୋଇଥିଲା। ଭକ୍ତ ବାଦଲ ମହାନ୍ତି ସେହି ଦୋକାନରୁ ନଡ଼ିଆ ନ କିଣି ଅନ୍ୟ ଦୋକାନକୁ ଯାଇଥିଲେ। ଏଥିରେ ରାଗିଯାଇ ଦୋକାନୀ ଜଣକ ଭକ୍ତକୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ବାଦଲ ବିରୋଧ କରିବାରୁ ଦୋକାନୀ ରାଗିଯାଇ ବାଦଲକୁ ଆକ୍ରମଣ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ସେ ଝିଅଙ୍କୁ ମାରିଛନ୍ତି, ସେ ଝିଅକୁ ଧକ୍କା ମାରିଛନ୍ତି, ଗୋଇଠା ମାରିଛନ୍ତି। ଝିଅ ତିନି ଜଣଙ୍କୁ ମାରିଲା ପରେ ଇଏ ଭାଇ ଯିଏ ତାଙ୍କ ସହିତ ଥିଲେ, ସେ ଭାଇ ଯେତେବେଳେ ବାହାରିଲେ ତାଙ୍କୁ ମାରିଛନ୍ତି ଯେ ତାଙ୍କ ନାକ ଫଟେଇ ଦେଇଛନ୍ତି। ଆଉ ଏଇଭଳିଆ ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ପୁଣି ମେଡ଼ିକାଲ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରାହେଲା, କରାହେଇକି ଅଣାହେଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଭବାନୀ ମହନ୍ତ, ଘଟଗାଁରୁ ଆମ ରିପୋର୍ଟର। ଭବାନୀ, ପୁରା ଘଟଣାକ୍ରମ କ'ଣ, କେତେ ଇଏ ଅଭିଯୋଗରେ ସତ୍ୟତା ରହୁଛି?
ଦେଖନ୍ତୁ, ଏ ଅଭିଯୋଗର ପୁରା ସତ୍ୟତା ରହିଛି, କାରଣ ଯୋଉଭଳି ଘଟଣା ଘଟିଛି, ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି। କିଛି ଦିନ ପୂର୍ବରୁ ଜଣେ ଭକ୍ତଙ୍କୁ ଆକ୍ରମଣ କରାଯାଇଥିଲା ସେଇ ଭୋଗକୁ ନେଇକି କେନ୍ଦ୍ର କରିକି। ପୁଣି ଏଇଭଳି ଘଟଣା ସାମ୍ନାକୁ ଆସିଛି ଗତକାଲି, ଯୋଉଟା କି ଭଦ୍ରକ ଜିଲ୍ଲା ଅଞ୍ଚଳର କିଛି ଯୁବକ ଯୁବତୀ ଯୋଉମାନେ କି ସ୍ଥାନୀୟ ଗୁଣ୍ଡିଚାଘାଗି ଜଳପ୍ରପାତକୁ ଭୋଜି କରିବା ପାଇଁ ଆସିଥିଲେ। ତେବେ ସେଠାରୁ ଭୋଜି କରିସାରି ମାଙ୍କ ଦର୍ଶନ ପାଇଁ ଆସିଥିଲେ ସନ୍ଧ୍ୟା ସମୟରେ। ସେହି ସମୟରେ ଯୋଉ ରହିଛି ମନ୍ଦିର ପରିସର ବାହାରେ ଯୋଉ ଉଠା ଦୋକାନୀ ଯୋଉ ରହିଛନ୍ତି, ଯୋଉ ଦୋକାନୀ ଜଣକ, ସିଏ ସେଠାରେ ସେମାନେ ଭୋଗ କିଣିବା ପାଇଁ ଯାଇଥିଲେ ଯୁବକ ଜଣକ। ତ ସେଠି କୌଣସି ନଡିଆ ରେଟକୁ ନେଇକି କୌଣସି ତାଙ୍କ ଭିତରେ ମତାନ୍ତର ହୋଇଥିଲା, ଯାହାଫଳରେ ସେ ଦୋକାନରୁ ସାମଗ୍ରୀ ନ କିଣି ଅନ୍ୟ ଦୋକାନକୁ ଯିବା ସମୟରେ ତାଙ୍କୁ ସେଠି ମାନେ ଯାହା ଅଭିଯୋଗ ରହିଛି ଯେ ଅଭଦ୍ର ଭାଷାରେ ତାଙ୍କୁ ଗାଳି ଗୁଲଜ କରିଥିଲେ, ଯାହାଫଳରେ କି ସେ ନେଇକି ତାଙ୍କୁ ପ୍ରଶ୍ନ ପଚାରିବାରୁ ସେଇଠୁ ହିଁ ଝଗଡା ସୃଷ୍ଟି ହୋଇଥିଲା। ତାପରେ ଯାହା କୁହାଯାଉଛି କି ସେ ଯୋଉ ଦୋକାନୀ ଯିଏ ରହିଲେ, ଦୋକାନୀ ତାଙ୍କ ମୁହଁକୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ନାକ ଫାଟି ଯାଇଥିଲା ଆଉ ବ୍ଲଡ ବାହାରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସେ ପ୍ରଥମେ ଯାଇଥିଲେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଇଥିଲେ। ତେବେ ତାପରେ ଘଟଗାଁ ଥାନାର ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗକୁ ଗ୍ରହଣ କରିକି ଯୋଉ ସମ୍ପୃକ୍ତ ଦୋକାନୀକୁ ଗତକାଲି ଠାରୁ ଅଟକ ରଖିଛି। ତେବେ ନିଶ୍ଚିତ ଭାବେ ଆଗକୁ ପ୍ରକ୍ରିୟା ଜାରି ରଖିଛି ପୋଲିସ, ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଯେ କେମିତି ଅଭିଯୁକ୍ତକୁ ଦଣ୍ଡ ମିଳିବ, ସେ ନେଇ ମଧ୍ୟ ପୋଲିସ ତତ୍ପର ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା ଦୀପ୍ତି, ଯୋଉଭଳି ଭାବେ ଏଇ ଘଟଣା ନିଶ୍ଚିତ ଭାବେ ଗୋଟିଏ ଯୋଉ ରହିଛି ମାଙ୍କର ମହିମା ରହିଛି, ସାରା ରାଜ୍ୟ ସାରା ମହିମା ରହିଛି, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏଠାକୁ ଆସୁଛନ୍ତି। କିନ୍ତୁ ଯୋଉଭଳି ଭାବେ କିଛି ଯୋଉ ଦୋକାନୀ ରହିଲେ, ଯୋଉ ଦୋକାନୀ ମାନଙ୍କର ଦୌରାତ୍ମ୍ୟ ଯୋଗୁଁ ବର୍ତ୍ତମାନ ଭକ୍ତମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବିଶେଷ କରି ଏଇ ଝଗଡା ଉପୁଜୁଛି ଭୋଗକୁ ନେଇକି, ଯୋଉଠିକି ଯୋଉ ସାମଗ୍ରୀ ଯୋଉ ରହିଛି ସେଇ ସାମଗ୍ରୀକୁ ନେଇକି ଅନେକ ସମୟରେ ଚଢା ଦରରେ ଦୋକାନୀ ମାନେ ଭକ୍ତମାନଙ୍କୁ ବିକ୍ରି କରୁଛନ୍ତି, ଯାହା ଫଳରେ କି ଭକ୍ତମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି, ହଇରାଣ ହଉଛନ୍ତି। ଯୋଉମାନେ କି ଭକ୍ତମାନେ ଆସୁଛନ୍ତି, ଯୋଉ ରେଟ୍ ତାଙ୍କୁ ଧାର୍ଯ୍ୟ କରାଯାଉଛି ସେଇ ରେଟ୍ ସେମାନଙ୍କ ପାଖରେ ପଇସା ନଥାଇ ବି ଭକ୍ତମାନେ ବିଭିନ୍ନ ପ୍ରକାର ଯୋଉ ଝଗଡା ସୃଷ୍ଟି ହଉଛି ସେଇ କାରଣ ଯୋଗୁଁ, ମୁଖ୍ୟତଃ ଯୋଉ ଭୋଗକୁ ନେଇକି ଏଇ ଝଗଡା ସୃଷ୍ଟି ହଉଛି, ଯାହାଫଳରେ ଏଇଭଳି ଘଟଣା ଘଟୁଛି ବାରମ୍ବାର।
ବିଲକୁଲ, ବାରମ୍ବାର ଏପରି ଘଟଣା ଘଟୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବି ଆବଶ୍ୟକତା ଏ ଦିଗରେ ରହୁଛି। ଧନ୍ୟବାଦ ଆପଣଙ୍କୁ ଭବାନୀ ପ୍ରସାଦ ମହନ୍ତ, ଘଟଗାଁରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।